ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଉପରେ ପ୍ରିପାରେସନ୍ ହେଇଯାଇଛି ଦିୱାଲି ପାଇଁ। ତ ଆପଣମାନଙ୍କୁ ଯାଇକି ଦେଖେଇବି ଆଉ ଟିକେ ପରେ ଦିୱାଲିର କମ୍ପ୍ଲିଟ୍ ପ୍ରିପାରେସନ୍ ଯାହା ହେଇଛି। ଆକ୍ଚୁଆଲି ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହୁଥିଲି କି ବର୍ଷା ପାଇଁ ମୁଁ ଭାବିଲି କି ସେମିତି ବର୍ଷା ବହୁତ ଜୋର ହେବ ଆଉ ସେମିତି ପ୍ରିପାରେସନ୍ କରିବାନି। ଆଉ ଆକ୍ଚୁଆଲି ସେମିତି ବାତ୍ୟା ଫାତ୍ୟା କିଛି ନାହିଁ, ଖାଲି ପବନ ହେଲା ନ୍ୟୁଜ୍ ଚ୍ୟାନେଲରେ। ତ ହାଲକା ଫୁଲକା ଯେତିକି ମୁଁ କରିପାରିଲି କମ୍ ସମୟ ଭିତରେ, ତ ସେତିକି ମୁଁ କରିଛି, ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ। ତ ଚ୍ୟାନେଲଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଆଉ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆକ୍ଚୁଆଲି ବହୁତ ଟାଇମ୍ ପରେ ଦିୱାଲି ଲୋକ ସେଲିବ୍ରେଟ୍ କରୁଛନ୍ତି ଆଉ ଏଥରକ ବି ସେମିତି ଏତେ ଠିକ୍ସେ ହେଇନଥାନ୍ତା, ଯେହେତୁ ବର୍ଷା ପାଇଁ ନ୍ୟୁଜ୍ରେ ଆଲର୍ଟ କରାଗଲା 3-4 ଦିନ ହେବ। ତ ସେଥିଲାଗି ଲୋକ ଟିକେ ଭାବିକି ରହିଗଲେ କି ପ୍ରିପାରେସନ୍ କରିବା କି ନ କରିବା, ଦିୱାଲି ମନେଇବା କି ନ ମନେଇବା। କିନ୍ତୁ ବହୁତ ବଢ଼ିଆ ଦିୱାଲି ମନାଉଛନ୍ତି ଲୋକ ଆଉ ଏମିତି ଏସବୁ କଥା ହେଇଛି। ତ ମୁଁ ଯେତିକି ପାରିଛି ସେତିକି ସଜେଇଛି ଆଉ ଆପଣମାନଙ୍କୁ ଦେଖେଇବି ଉପରକୁ ଯାଇକି କେମିତି କ'ଣ ସଜା ହେଇଛି, କ'ଣ ଦୀପ ଫିପ ଲାଗିଛି, ସବୁ ଆପଣମାନଙ୍କୁ ଉପରରେ ଦେଖେଇବି। ସମସ୍ତଙ୍କୁ ମୋର ଦିୱାଲି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ସବସ୍କ୍ରାଇବର ଆଉ ମୋ ଫ୍ୟାମିଲିର ମେମ୍ବର ଅଛନ୍ତି, ତ ସେମାନଙ୍କୁ ସବସ୍କ୍ରାଇବର ତ ମୁଁ କହେନି, ମୋ ଫ୍ୟାମିଲିର ମେମ୍ବର ଟାଇପ୍ର। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ବାଣ ଫୁଟାନ୍ତୁ ଆଉ ସେଫଲି ଫୁଟାନ୍ତୁ, କାହା କିଛି ଖରାପ ନ ହଉ, ନିଜେ ସେଫ୍ ରୁହନ୍ତୁ, ଫ୍ୟାମିଲି ସହିତ ସେଫଲି ବାଣ ଫୁଟାନ୍ତୁ, ଦିୱାଲିକୁ ଭଲରେ ଆଉ ସେଫ୍ରେ ମନାନ୍ତୁ। ତ ବାଣ ଫୁଟଉନି ପାଖାପାଖି 13 ବର୍ଷ ହେଇଯିବ ଆଉ ତ ତା'ର ଅଲଗା ରିଜିନ୍ ଅଛି। ମୁଁ କେବେ ଟାଇମ୍ ପାଇଲେ ଆପଣମାନଙ୍କ ସହିତ ମେ ବି ସେୟାର କରିବି। ତ ଏମିତି କିଛି ଲିଚୁ ଫିଚୁ ସବୁ ଲାଗିଛି ଫ୍ରଣ୍ଟ ଏଣ୍ଡରେ, ଦେଖନ୍ତୁ। ତ ଏମିତି କିଛି ସଜା ହେଇଛି ସବୁ ଆମ ଘର ପାଖରେ। ଆଉ ମନ୍ଦିରକୁ ଦେଖନ୍ତୁ କେତେ ବଢ଼ିଆ କିନା ସଜା ହେଇଛି। ଫିଲହାଲ ଏମିତି ଆଗରୁ ସଜା ହେଇଥାଏ, ବଟ୍ ଆଜି ବହୁତ ଭଲ ଦେଖାଯାଉଛି ମନ୍ଦିର ଆଉ ପୁରା ଅଲଗା ପ୍ରକାର ୟୁନିକ୍ ଲାଗୁଛି ମନ୍ଦିର। ସୂତା ବାନ୍ଧିଦେବେ ତା ଦେହରେ, ସୂତା ବାନ୍ଧିଦେ। ତ ଏଠି ଆମର ପୁମ୍ପେଇ ଡକା ହେବ ଆଉ ଟିକେ ପରେ ବଡ଼ ବଡ଼ୁଆଙ୍କୁ। ସବୁ ଆରେଞ୍ଜମେଣ୍ଟ ଏଠି ସବୁ ହେଇଗଲାଣି। ଏଠି ସବୁ ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି। ଦୀପାବଳି, ଯାହାକୁ ଆଲୋକର ପର୍ବ ରୂପେ ବି ନାମିତ କରାଯାଏ। ତ ବର୍ଷକରେ ଗୋଟିଏ ଦିନ ପଡ଼େ ଯେଉଁଥିରେ ଆମେ ପୂର୍ବପୁରୁଷ ଓ ପୂର୍ବ ପିତୃଙ୍କୁ ଆମେ ଏଥିରେ ପିଣ୍ଡଦାନ କରୁ ଆଉ ତାଙ୍କୁ ପୁମ୍ପେଇ ଡକା ହୁଏ। ଆଉ ପୂର୍ବପୁରୁଷମାନଙ୍କର ଆତ୍ମା ଶାନ୍ତି ପାଇଁ ଏଇ ଆମର ପୁମ୍ପେଇ ଆଉ ବଡ଼ ବଡ଼ୁଆଙ୍କୁ ଡକା ହୁଏ, ଯାହାକି ଆମେ ଡାକୁ କି ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଯାହା ଦେଇଥିଲ ତାହା ପାଇଯାଅ। ତ ମୁଁ ତ ବିଶେଷ କିଛି ଜାଣିନି, ଆପଣମାନେ ଯଦି କିଛି ଜାଣିଥିବେ କମେଣ୍ଟ କରି କୁହନ୍ତୁ, ନିଶ୍ଚିତ କୁହନ୍ତୁ କ'ଣ ପାଇଁ ଆମର ପୁମ୍ପେଇ ଡକା ହୁଏ ଆଉ ବଡ଼ ବଡ଼ୁଆଙ୍କୁ ଡକା ହୁଏ, କମେଣ୍ଟ କରି ନିଶ୍ଚିତ କହିବେ।
ଅବାଗିଆ ରଖୁନ, ସେ ବାଗିଆ ବୁଲେଇକିନି।
ସେଇଆକୁ ଦି ଜଣ ଧରୁନା ଏକାଥରେ।
ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ଗେଲି ଦାସ ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ବସନ୍ତ ଦାସ ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ଯମୁନା ଦାସ ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ବଳରାମ ଦାସ ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ବେଣୁଧର ଦାସ ଅନ୍ଧାରେ ଆସ, ଆଲୁଅ ଯାଅ, ରାସ୍ତା ପାଇଯାଅ। ତ ଆମର ଏଠି ମଣ୍ଡା ପିଠା ଆସିଯାଇଛି, ଯେଉଁଟାକି ମୋର ଫେଭରେଟ୍। ଆଉ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ଘରେ ପ୍ରାୟ ଯେକୌଣସି ପୂଜା ହେଉନା କାହିଁକି, ମଣ୍ଡା ପିଠାଟା ହେବା ନିହାତି ଧାର୍ଯ୍ୟ। ଆଉ ମୋର ଫେଭରେଟ୍ ହେଉଛି ଆଳୁ ପିଠା, ଯେଉଁଟାକି ହେଇଛି। ଏଇ ହେଉଛନ୍ତି ମା କୁଣ୍ଡାଖାଇ ମନ୍ଦିର, ଆମ ଘର ପାଖରେ ମନ୍ଦିରଟି। ଫାଟିଲା, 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 ଫାଟିଲା।